ଦେଖନ୍ତୁ, ନବୀନ ପଟ୍ଟନାୟକ ବିଜେଡିଟାକୁ ଯେଭଳି ଭାବରେ ଚଳେଇଲେ, ବିଜେଡି ଗୋଟେ କର୍ପୋରେଟ୍ ହାଉସ୍ ନୁହେଁ, ଏଇଟା ଗୋଟେ ପଲିଟିକାଲ ପାର୍ଟି। ସେଥିରେ ଗୋଟେ ଇଣ୍ଟରନାଲ ଡେମୋକ୍ରାସି ରହିବା ଦରକାର ଏବଂ ସମସ୍ତଙ୍କର କଥା କହିବାର ଅଧିକାର ରହିବା ଦରକାର, ମତ ଦେବାର ଅଧିକାର ରହିବା ଦରକାର। କିନ୍ତୁ ଯାହା ଦେଖାଦେଉଛି, ଅନେକ ସମୟରେ ଦଳୀୟ ନେତାମାନଙ୍କ ସହିତ ପରାମର୍ଶ ନ କରିକି ଷ୍ଟେପ୍ ନିଆଯାଉଛି ଏବଂ ଯେମିତି କଂଗ୍ରେସ ସହିତ ବର୍ତ୍ତମାନ ହାତ ମିଳାଗଲା ରାଜ୍ୟସଭାରେ। ଦେଖନ୍ତୁ, ଗୋଟିଏ ସମୟ ଥିଲା ବିଜୁ ଜନତା ଦଳ ଯେତେବେଳେ ଦୀର୍ଘ ସମୟ ସରକାର ଥିଲା, ସେତେବେଳେ ତୁଣ୍ଡ ଖୋଲିଲେ ମୁଣ୍ଡ ଗଡ଼ୁଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, କଂଗ୍ରେସ ଯେଉଁମାନେ କ୍ରସ ଭୋଟିଂ କରିଥିଲେ ତୁରନ୍ତ ତାଙ୍କୁ ସସ୍ପେଣ୍ଡ କରିଛି, ବାକି ଦଳରୁ ବହିଷ୍କାର କରିବା ପାଇଁ ପଦକ୍ଷେପ ଗ୍ରହଣ କରିଛି, ଆସେମ୍ବଲିକୁ ମଧ୍ୟ ଲେଖିକି ସ୍ପିକରଙ୍କୁ ଲେଖିକି ଦେଇସାରିଛି, ଯାହା ଯାହା ମାନେ ତତ୍କାଳ ପଦକ୍ଷେପ ଗ୍ରହଣ କରିଛି। କିନ୍ତୁ ବିଜେଡ଼ିର ପଦକ୍ଷେପକୁ ଯଦି ଆମେ ଦେଖିବା, ଗୋଟେ ଭାବିଚିନ୍ତି ପଦକ୍ଷେପ ନେଲା ଭଳି ଲାଗୁଛି। କାରଣ ହଠାତ୍ କୌଣସି ପଦକ୍ଷେପ ନେଲେ ଦଳର ଯେଉଁ ସ୍ଥିତି ବର୍ତ୍ତମାନ ରହିଛି, ଦେଖନ୍ତୁ ଯେଉଁ ଆଧାରରେ ସେମାନେ କ୍ରସ ଭୋଟିଂ କରିଛନ୍ତି, ସେମାନେ କଂଗ୍ରେସ ସହିତ ଅନେକ ବିଧାୟକ ହାତ ମିଳାଇବାଟାକୁ ନାପସନ୍ଦ କରୁଛନ୍ତି। ଏଇଟାକୁ ମଧ୍ୟ ତୃଣମୂଳ ସ୍ତର ପର୍ଯ୍ୟନ୍ତ କଥାଟି ଗଲାଣି। ତେଣୁ ଏଭଳି ଏକ ରିସ୍କି ଷ୍ଟେପ୍ ନେଇକି ବିଜେଡି କେତେ ଆଗରୁ ଆଗକୁ ଯାଇପାରିବ? ବର୍ତ୍ତମାନ କଥା ହେଉଛି, ରାଜ୍ୟସଭା ନିର୍ବାଚନରେ ହୁଇପ୍ର କୌଣସି ପ୍ରୋଭିଜନ ନାହିଁ। ଯେହେତୁ ହୁଇପ୍ ଜାରି କରାଯାଇଥିଲା, ଯେଉଁଟା କହୁଛି ସେ ଆଧାରରେ ଯେଉଁ ପ୍ରକାର ସସ୍ପେନ୍ସନ୍ କରାହେଉଛି, ତାର ବୈଧାନିକ ଦିଗ ପ୍ରତି ମଧ୍ୟ ଦେଖିବାକୁ ପଡ଼ିବ କେତେ ଦୂର ସେଇଟା ଜଷ୍ଟିଫିକେସନ୍ ଅଛି। କିନ୍ତୁ ଦଳ ଚାହିଁଲେ ଶୃଙ୍ଖଳାଗତ କାରଣ ଯେକୌଣସି ବ୍ୟକ୍ତି ବିଧାୟକଙ୍କ ବିରୁଦ୍ଧରେ ବା ତାଙ୍କର କର୍ମକର୍ତ୍ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେଇପାରିବ। କିନ୍ତୁ କଥା ହେଉଛି, ପ୍ରଥମ ଥର ପାଇଁ ଆମେ ଦେଖିଲେ ଆଗରୁ ଯେଉଁମାନେ ସସ୍ପେଣ୍ଡ ହେଉଥିଲେ ବା ବହିଷ୍କୃତ ହେଉଥିଲେ ତୁରନ୍ତ ତାଙ୍କୁ କରିଦିଆଯାଉଥିଲା, କିନ୍ତୁ ଏଥର ଶୋ କଜ୍ ନୋଟିସ୍ ଜାରି କରିବା ଏଇଟା ଗୋଟେ କାଳକ୍ଷେପଣ ନୀତି ବୋଲି କୁହାଯାଇପାରେ। ଦଳକୁ ବର୍ତ୍ତମାନ ଭାବିଚିନ୍ତି ନିଷ୍ପତ୍ତି ନେବାକୁ ପଡ଼ୁଛି, କାରଣ ବିଧାନସଭାରେ ବିଧାୟକଙ୍କ ସଂଖ୍ୟା କମି କମି ଯାଉଛି। ନିର୍ବାଚିତ ହେଲାବେଳେ ମାନେ 24 ନିର୍ବାଚନରେ 51 ଜଣ ବିଧାୟକ ଥିଲେ, ନୂଆପଡ଼ା ଆସନ ହରାଇଲେ, 50 ହେଲା, 2 ଜଣଙ୍କୁ ସସ୍ପେଣ୍ଡ କରାଗଲା, 48 ହେଲା, ଏବେ ଯଦି 6 ଜଣ ଚାଲିଯିବେ 42ରେ ପହଞ୍ଚିଯିବ ବିଧାୟକଙ୍କ ସଂଖ୍ୟା। ତେଣୁ ଷ୍ଟ୍ରେନ୍ଥ ଯେତେବେଳେ ବିଧାନସଭାରେ ଦଳର କମି କମି ଯାଉଛି ମୁଖ୍ୟ ବିରୋଧୀ ଦଳର, ସେତେବେଳେ ଏଭଳି ଏକ ପଦକ୍ଷେପ ନେବା ପୂର୍ବରୁ ଦଳକୁ ବହୁତ କଥା ଭାବିଚିନ୍ତି ନିଷ୍ପତ୍ତି ନେବାକୁ ପଡ଼ିବ। ଦେଖନ୍ତୁ, ନବୀନ ପଟ୍ଟନାୟକ ବିଜେଡିଟାକୁ ଯେଭଳି ଭାବରେ ଚଳେଇଲେ, ବିଜେଡି ଗୋଟେ କର୍ପୋରେଟ୍ ହାଉସ୍ ନୁହେଁ, ଏଇଟା ଗୋଟେ ପଲିଟିକାଲ ପାର୍ଟି। ସେଥିରେ ଗୋଟେ ଇଣ୍ଟରନାଲ ଡେମୋକ୍ରାସି ରହିବା ଦରକାର ଏବଂ ସମସ୍ତଙ୍କର କଥା କହିବାର ଅଧିକାର ରହିବା ଦରକାର, ମତ ଦେବାର ଅଧିକାର ରହିବା ଦରକାର। କିନ୍ତୁ ଯାହା ଦେଖାଦେଉଛି, ଅନେକ ସମୟରେ ଦଳୀୟ ନେତାମାନଙ୍କ ସହିତ ପରାମର୍ଶ ନ କରିକି ଷ୍ଟେପ୍ ନିଆଯାଉଛି ଏବଂ ଯେମିତି କଂଗ୍ରେସ ସହିତ ବର୍ତ୍ତମାନ ହାତ ମିଳାଗଲା ରାଜ୍ୟସଭାରେ, ସମ୍ପୃକ୍ତ ମିଶ୍ରଙ୍କୁ ପ୍ରାର୍ଥୀ କରାଗଲା, ଏ ଦୁଇଟି ଯାକ କଥାରେ ଦଳର ର୍ୟାଙ୍କ ଆଣ୍ଡ ଫାଇଲ୍ ଯେଭଳି ଡିସ୍କସନ୍ କରାଯିବା କଥା, ସମସ୍ତଙ୍କ ସହିତ ଆଲୋଚନା କରାଯିବା କଥା, ମତ ନେଇ କରିବା କଥା, ସେ କଥାଟି କରାଯାଇ ନାହିଁ, ଯେଉଁ କଥା ବର୍ତ୍ତମାନ ବିଧାୟକମାନେ କହୁଛନ୍ତି ବା ଅନ୍ୟ ନେତାମାନେ କହୁଛନ୍ତି। ତେଣୁ ୟାକୁ ନେଇକି ଅସନ୍ତୋଷ ହେବ ନିଶ୍ଚିତ ଭାବରେ। ତେଣୁ ଇଏ ଯେତେ ଦିନ ସରକାରରେ ଥିଲେ ସେଇଟା ସ୍ରୋତର ଅନୁକୂଳରେ ଥିଲା ବିଜେଡି, କିନ୍ତୁ ବର୍ତ୍ତମାନ ସ୍ରୋତର ପ୍ରତିକୂଳରେ ଅଛି। ନବୀନ ପଟ୍ଟନାୟକଙ୍କୁ ଚ୍ୟାଲେଞ୍ଜ କରିବାର ବର୍ତ୍ତମାନ ଗୋଟେ ନୂଆ ପରମ୍ପରା ପର୍ବ ଆରମ୍ଭ ହୋଇଗଲା ବିଜେଡ଼ିରେ, ଯେ ସିଧାସଳଖ ସୁପ୍ରିମୋଙ୍କୁ ଚ୍ୟାଲେଞ୍ଜ କରାଗଲାଣି। ତେଣୁ ଦଳ କେଉଁ ସ୍ଥିତିରେ ଅଛି ଏଇଥିରୁ ଅନୁମାନ କରାଯାଇପାରେ।